ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମନୁଷ୍ୟ ପାଇଁ ସକାଳୁ ଉଠିବାର ସର୍ବୋତ୍ତମ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯେଉଁ ବି ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ସେ ତାଙ୍କର ଜୀବନରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିଥାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ଲୋକଙ୍କୁ କେବେ ବି ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିନଥାଏ। ଏହିପରି ଲୋକଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ବର୍ଷା ହୋଇଥାଏ। ମା ଲକ୍ଷ୍ମୀ ଏହିପରି ଲୋକଙ୍କ ପାଖରେ ସର୍ବଦା ବାସ କରିବାକୁ ପସନ୍ଦ କରିଥାନ୍ତି। ବନ୍ଧୁଗଣ, ଆମର ଶାସ୍ତ୍ରରେ ରାତ୍ରି ସମୟର ଶୋଇବା ଠାରୁ ଆରମ୍ଭ କରି ସକାଳୁ ଉଠିବା ପର୍ଯ୍ୟନ୍ତ କରାଯାଇଥିବା ସବୁ କାର୍ଯ୍ୟ ବିଷୟରେ ବଡ଼ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଛି, ଯାହା ଆଜିକାଲିର ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଲାଭକାରୀ ହୋଇଥାଏ, ଯାହା ଆମର ପ୍ରାଚୀନ ଋଷିମୁନିମାନେ ହଜାର ବର୍ଷ ପୂର୍ବେ କହିଥିଲେ, ତାହା ବିଜ୍ଞାନ ଆଜି ଆମକୁ ବତାଉଛି। କିନ୍ତୁ କିଛି ମନୁଷ୍ୟ ଏହି ପ୍ରାଚୀନ କଥାମାନଙ୍କୁ ଧ୍ୟାନ ଦେଇନଥାନ୍ତି। ଶାସ୍ତ୍ର ଅନୁସାରେ ସବୁଦିନ ରାତିରେ ଶୋଇବା ସମୟରେ ଆମ ଦ୍ୱାରା କିଛି ଏମିତି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ଆମର ଜୀବନରେ ବିପଦ ଆସିବା ଆରମ୍ଭ ହୋଇଯାଇଥାଏ ଏବଂ ଏହାର ପ୍ରଭାବ ଆମର ଗ୍ରହ ଉପରେ ବି ପଡ଼ିଥାଏ। ମନୁଷ୍ୟକୁ ଶୋଇବା ସମୟରେ ନିଜ ପାଖରେ କିଛି ଜିନିଷ ବିଲକୁଲ ବି ନ ରଖିବା ଉଚିତ, କାହିଁକି ନା ଏହି ଜିନିଷରୁ ବାହାରୁଥିବା ନକାରାତ୍ମକ ଉର୍ଜା ଆମର ଜୀବନ ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଛି କି ଏହି ଜିନିଷ ଯଦି କେହି ନିଜ ପାଖରେ ରଖିକରି ଶୋଇଥାଏ, ତ ତାଙ୍କର ଜୀବନରେ ଆର୍ଥିକ ସଙ୍କଟ ବି ଆସିବାକୁ ଲାଗିଥାଏ, ତାହାର ପରିବାରରେ କ୍ଲେଶ ବଢ଼ିବାକୁ ଲାଗିଥାଏ ଏବଂ ଘରେ ବିମାରୀର ବାତାବରଣ ଆସିଥାଏ। ଏହି କାରଣରୁ ଘରର ଖର୍ଚ୍ଚ ମଧ୍ୟ ବଢ଼ିଯାଏ। ଖାସ୍ କରି ମହିଳାମାନଙ୍କୁ ଶୋଇବା ସମୟରେ ନିଜ ପାଖରେ ଏହି ଜିନିଷ ନ ରଖିବା ଉଚିତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଯେ ଏପରି କିଛି ଜିନିଷ ବିଷୟରେ ଯାହାକୁ ଶୋଇବା ସମୟରେ ନିଜ ପାଖରେ ନ ରଖିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ଶୋଇବା ସମୟରେ ନିଜର ପାଦ ଦକ୍ଷିଣ ଅଥବା ପୂର୍ବ ଦିଗରେ ନ ରଖିବା ଉଚିତ। ଅର୍ଥାତ୍ ଆପଣଙ୍କୁ ଆପଣଙ୍କର ପାଦ ଉତ୍ତର ଏବଂ ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ଆପଣଙ୍କର ମୁଣ୍ଡ ପୂର୍ବ ଏବଂ ଦକ୍ଷିଣ ଦିଗରେ ରହିବା ଉଚିତ। ଏହିପରି ଶୋଇବା ଦ୍ୱାରା ମନୁଷ୍ୟର ଶରୀରରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ଏବଂ ସେ ଜୀବନରେ ସର୍ବଦା ଉନ୍ନତି କରିଥାଏ। କିଛି ଲୋକ ଏହି ଭୁଲ କରିଥାନ୍ତି କି ଶୋଇବା ସମୟରେ ତାଙ୍କର ମୁଣ୍ଡ ପାଖରେ ପାଣି ରଖିକି ଶୋଇଥାନ୍ତି। ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ମାନାଯାଏ। ଶୋଇବା ସମୟରେ ନିଜର ମୁଣ୍ଡ ପାଖରେ ଜଳ ରଖିବା ଦ୍ୱାରା ବ୍ୟକ୍ତିର ଚନ୍ଦ୍ରମା ପ୍ରଭାବିତ ହୋଇଥାଏ ଏବଂ ଏହାର ପ୍ରଭାବ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ବି ପଡ଼ିଥାଏ। ଶୋଇବା ସମୟରେ ଧ୍ୟାନ ଦେବେ କି ଆପଣଙ୍କର ଆଖପାଖରେ କିମ୍ବା ଖଟ ତଳେ ଜୋତା ଚପଲ ଆଦି ନ ରଖନ୍ତୁ। ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଚପଲ ବା ଜୋତା ଗୋଡ଼ରେ ପିନ୍ଧିଲେ ଏହାଦ୍ୱାରା ଶରୀରର ସମସ୍ତ ନକାରାତ୍ମକ ଉର୍ଜା ଏହି ବାଟ ଦେଇ ବାହାରକୁ ଯାଇଥାଏ। ଯଦି ଆପଣ ଏହାକୁ ପାଖରେ ରଖିକରି ଶୋଇବେ, ତ ଏହାର ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିପାରେ। ଯେଉଁ ସ୍ଥାନରେ ଆପଣ ଶୋଇଥାନ୍ତି, ତାର ସାମ୍ନାରେ ଆଇନା ବିଲକୁଲ ବି ରଖନ୍ତୁ ନାହିଁ। ଶୋଇବା ସମୟରେ ଆଇନାରେ ନିଜର ଛବି ନ ଦେଖିବା ଉଚିତ ଏବଂ ସକାଳୁ ଉଠିଲା ପରେ ପରେ ଆଇନାରେ ଛବି ନ ଦେଖିବା ଉଚିତ। ଏହାଦ୍ୱାରା ବ୍ୟକ୍ତିର ଜୀବନରେ ଡର ଏବଂ ଭ୍ରମ ଜନ୍ମ ନେଇଥାଏ ଏବଂ ଖରାପ ସ୍ୱପ୍ନ ବି ଆସିଥାଏ। ତାହା ସହିତ ଏହାର ନକାରାତ୍ମକ ପ୍ରଭାବ କାରଣରୁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ ନିଜ ପାଖରେ କେଉଁ ବି ପ୍ରକାରର ସୁଗନ୍ଧିତ ତେଲ ରଖନ୍ତୁ ନାହିଁ। ତେଲ ନକାରାତ୍ମକ ଶକ୍ତିକୁ ଆକର୍ଷଣ କଲାବାଲା ଜିନିଷ ହୋଇଥାଏ। ଏହାକୁ ଆପଣ ପାଖରେ ରଖିଲେ ଏହାର ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିପାରେ। ବାସ୍ତୁ ଅନୁସାରେ ନିଜ ମୁଣ୍ଡ ପାଖରେ ପୁସ୍ତକ ଆଦି ରଖିବା ଅନୁଚିତ। ଖାସ୍ କରି ବିଦ୍ୟାର୍ଥୀମାନଙ୍କୁ ଏହି କଥାର ଧ୍ୟାନ ରଖିବା ଆବଶ୍ୟକ ଅଟେ। ମୁଣ୍ଡ ପାଖରେ ପୁସ୍ତକ ରଖିବା ଦ୍ୱାରା ବ୍ୟକ୍ତିର ବୁଧ ଗ୍ରହ କମଜୋର ହୋଇଯାଏ। ବହିକୁ ପଢ଼ିବା ପରେ ତାକୁ ତାର ଉଚିତ ଜାଗାରେ ରଖିଦିଅନ୍ତୁ। ବାସ୍ତୁ ଅନୁସାରେ ମନୁଷ୍ୟକୁ ଧନକୁ ନିଜର ମୁଣ୍ଡ ପାଖରେ ରଖିକରି କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଚାନକ ଖର୍ଚ୍ଚ ବଢ଼ିଥାଏ ଏବଂ ଧନର ହାନି ଘଟିଥାଏ। ଧନକୁ ସର୍ବଦା ଉଚିତ ସ୍ଥାନରେ ରଖିବା ଉଚିତ। ଧନକୁ ମା ଲକ୍ଷ୍ମୀଙ୍କ ଦ୍ୱାରା ସମ୍ମାନ କରିବା ଦରକାର, ତାହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। କେବେ ବି ଆପଣଙ୍କର ବେଡରୁମ୍ର କେଉଁ ବି କୋଣରେ ଝାଡ଼ୁ ଠିଆ କରି ରଖନ୍ତୁ ନାହିଁ। ଏହାଦ୍ୱାରା ବି ଧନହାନି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଜିନିଷ ଗୁଡ଼ିକ ଯାହାକୁ ଆପଣମାନେ ଶୋଇବା ସମୟରେ ନିଜ ପାଖରେ ରଖିବା ଅନୁଚିତ ଅଟେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।